ବିଜେଡି ଗଡ଼ ହୋଇଯିବ ଛିନଛତ୍ର। ନୂଆପଡ଼ାରେ ବିଜେଡି କରିବ ଭୟଙ୍କର ତାଣ୍ଡବ। ନବୀନ ପୁଣି ମଇଦାନ ଓହ୍ଲାଇବେ ପୁରୁଣା ଷ୍ଟାଇଲରେ। ପ୍ରଚାର କରିବେ ଅରୁଣ ପଟ୍ଟନାୟକ। ନୂଆପଡ଼ାରେ ବିଜେଡିର ସବୁ ଖେଳ ବିଗାଡ଼ି ଦେଲେ ନବୀନଙ୍କ ଜ୍ୱାଇଁ ପୁଅ ଭିକେ ପାଣ୍ଡିଆନ। ବିଜେଡିର ଦୁର୍ଗ ନୂଆପଡ଼ା, ବିଜେପି ଓ କଂଗ୍ରେସ ଭିତରେ ପଶିଲା ପ୍ରବଳ ଡର। ହଁ ଆଜ୍ଞା, 11ରେ ହେବାକୁ ଯାଉଥିବା ନିର୍ବାଚନ ପାଇଁ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ସମେତ ମଇଦାନରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେବେ ଲୋକଙ୍କ ମଧ୍ୟରେ ସମସ୍ତ ତିନି ଦଳ ପାଇଁ ଭୋଟ ବାକ୍ସରେ ଭୋଟ ନିହାତି ତ ପଡ଼ିବ। ହେଲେ ବାଜିମାତ କିଏ କରିବ, କିଏ ହାରିବ, ତାହା ତ ନିର୍ବାଚନ ପରେ ସ୍ପଷ୍ଟ ହେବ। ହେଲେ ଏହା ସ୍ପଷ୍ଟ ଯେ ଗତ ନିର୍ବାଚନ ଆକଳନକୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭାବିଥିବା ନେତାଙ୍କ ଅଙ୍କ ବିଗିଡ଼ିବା ଥୟ। କାରଣ ଗତ ନିର୍ବାଚନ ଆଉ ଏ ନିର୍ବାଚନ ଭିତରେ ଆକାଶ ପାତାଳର ଫରକ ରହିଛି। ତେବେ ବିଜେଡିର ବଢୁଥିବା ବଳ ଦେଖି ବିଜେପି ଭିତରେ ପଶିଥିବା ଛନକା ତାହା ଭୋଟ ବାକ୍ସ ପର୍ଯ୍ୟନ୍ତ କେମିତି ପହଞ୍ଚୁଛି ଏବଂ ସତରେ ବିଜେଡି ରଣଭୂମି ଦେଖାଉଥିବା ବଳ ଶେଷ ପର୍ଯ୍ୟନ୍ତ ରହିପାରୁଛି କି ନାହିଁ, ତାହା ଆଉ କେଇ ଦିନରେ ସ୍ପଷ୍ଟ ହୋଇଯିବ। ନୂଆପଡ଼ାରେ ନୂଆ ରୂପରେ ହେଉଛି ଗେମ୍। 3 ତାରିଖରେ ରଣକ୍ଷେତ୍ର ପାଲଟିବ ନୂଆପଡ଼ା। ନୂଆପଡ଼ା ପାଇଁ କସରତ ଜୋରଦାର। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ଲଢ଼େଇରେ କମ୍ପୁଛି ରାଜନୀତି ମଇଦାନ। ରାଜଧାନୀ ରାଜନୀତିରେ ନେତା ନାହାନ୍ତି। ନୂଆପଡ଼ା ଆରଟିଆର ପାଇଁ ଯୁଦ୍ଧ ଜାରି ରହିଛି। କିଏ ହାତେଇବ ନୂଆପଡ଼ା, କାହାର ହେବ ମଇଦାନ, ସେଥିପାଇଁ କୌଶଳ କରୁଛନ୍ତି ଦିଗତ ନେତା। ଉପନିର୍ବାଚନକୁ ଅକ୍ତିଆର କରିବା ପାଇଁ ସମସ୍ତ ପ୍ରୟୋଗ କରୁଛନ୍ତି ରାଜନୀତିର ବଡ଼ ବଡ଼ ନେତା। ହଁ ଆଜ୍ଞା, ନୂଆପଡ଼ାରେ ଚାଲିଛି ଘମାଘୋଟ ଲଢ଼େଇ। ପ୍ରଥମେ କଂଗ୍ରେସ ଦେଖାଇଥିଲେ ବଳ। ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମଇଦାନରେ ଅବତରଣ କରି କଂଗ୍ରେସ ନୂଆପଡ଼ାରେ ଦେଖାଇଥିଲା ଜଲୁଆ। ରାଜନୀତିର ପର କାଟିବାକୁ ଓହ୍ଲାଇଥିଲା ବିଜେପି। ଜୟଙ୍କୁ ପ୍ରାର୍ଥୀ କରି ବିଜୟ ଆଶା ବାନ୍ଧିଥିବା ବିଜେପି ରଚିଥିଲା କଂଗ୍ରେସ ବିରୁଦ୍ଧରେ ଷଡ଼ଯନ୍ତ୍ର। ଆଉ ଗୋଟିଏ ପରେ ଗୋଟିଏ କଂଗ୍ରେସ ନେତାଙ୍କୁ କଳେ ବଳେ କୌଶରେ ଅକ୍ତିଆର କରି ଚାଲିଥିବା ବେଳେ ବିଜେପି ପାଇଁ ଏବେ ଖଡ଼ଗଣରେ ପଡ଼ିଛି କଂଗ୍ରେସ। ତଥାପି ହାର ମାନିନି କଂଗ୍ରେସ। କଂଗ୍ରେସ ଏପିସି ସଭାପତି ଭକ୍ତ ଦାସଙ୍କ ଭକ୍ତିରେ ଅଛନ୍ତି କଂଗ୍ରେସ ନେତା। ଯଦିଓ କଂଗ୍ରେସର ବଳ ବିଜେପି ଓ ବିଜେଡି ତୁଳନାରେ କମ୍ ରହିଛି, ତଥାପି ହାର ମାନୁନାହାନ୍ତି ଭକ୍ତ ଦାସ। ଶେଷରେ ରଣଭୂମିରେ ବିଜେଡିର ପରମ ଶତ୍ରୁ ବିଜେପି ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ ମଇଦାନରେ ସେନାବାହିନୀ ହୋଇ ଓହ୍ଲାଇଥିଲା ବିଜେଡି। ଏବେ ବିଜେଡିର ବଳ ଦେଖି ଚହଙ୍କି ଉଠୁଛି ବିଜେପି। ବିଶେଷ ଭାବେ ନୂଆପଡ଼ାରେ ବିଜେପି ପାଇଁ କାଳ ସାଜିଛି ବିଜେଡି। ତେବେ ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବିଜେଡିର ବଳ ଦେଖି ଛାନିଆରେ ଅଛି ବିଜେପି। ଦର୍ଶକ ବନ୍ଧୁ, ଆସନ୍ତା 3 ତାରିଖରେ ନୂଆପଡ଼ା ଗସ୍ତ କରୁଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏତିକି ବେଳେ ତାଙ୍କ ଗସ୍ତକୁ ନେଇ ନୂଆପଡ଼ା ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ନୂଆପଡ଼ା ନିଜର କରିବାକୁ ବିଜେପିର ଶତ ଚେଷ୍ଟାକୁ ବିଫଳ କରିବାକୁ ବିଜେଡି ଫୁଲ ଜୋଶରେ ଆଗେଇ ଆଗେଇ ଚାଲୁଥିବା ଦେଖିବାକୁ ମିଳିଛି। ନୂଆପଡ଼ାରେ ନିଜର ରାଲି କରି ଏବଂ ମିଶନ ପର୍ବ ଦ୍ୱାରା ବିଜେପି ଓ କଂଗ୍ରେସକୁ ଚକମା ଦେଉଛି ବିଜେଡି। ସବୁ ଅଙ୍କ ଭୁଲ ହେବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହାକୁ ସଠିକ ସମୟରେ ଏବଂ ସଠିକ ଢଙ୍ଗରେ ପ୍ରୟୋଗ କରିଛି ବିଜେଡି। ତେବେ ଦର୍ଶକ ବନ୍ଧୁ, ଏ ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।